ହାଏ ସାଙ୍ଗମାନେ, ସୁଇଟି କୁକିଂ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି ଫୁଲକୋବି ତରକାରୀ। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ କିଛି ଗରମ ପାଣି ନେଇଛି। ଏବେ ଆ ଦେହରେ ମୁଁ କିଛି ଲୁଣ ପକାଇଦେବି ଆଉ କିଛି ହଳଦୀ ଗୁଣ୍ଡ ପକାଇଦେବି। ଏବେ ମୁଁ ଏଇ ସାଇଜ୍ର କୋବି କାଟିକି ନେଇଛି, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଏଇ ସାଇଜ୍ର ନେଇଛି। ଆପଣମାନେ ଚାହିଁଲେ ବି ଆଠୁ ବଡ଼ ନେଇପାରିବେ, ଆଠୁ ବି ଛୋଟ ନେଇପାରିବେ। ଏବେ ମୁଁ ଏ କୋବିଟାକୁ ଏଇ ଗରମ ପାଣିରେ ପକାଇଦେବି। ଗରମ ପାଣି ପକାଇବା କାରଣ ହେଉଛି, ଯଦି କୋବିରେ କିଛି ପୋକ ଫୋକ ଥିବେ ମରିଯିବେ, ନାଇଁ ତ କୋବିରେ ଯେଉଁ ସାର ଔଷଧ ଦିଆହେଉଛି, ଗରମ ପାଣି ପକାଇକିରି ବନେଇଲେ ସେଗୁଡ଼ା ସବୁ ବାହାରିଯିବ। ଏବେ ଏ କୋବିକୁ ମୁଁ ଗରମ ପାଣିରୁ ଭଲସେ ଛାଣି ନେବି। ଏବେ ମୋର କଡ଼େଇରେ ତେଲ ଗରମ ହେଇଛି। ଏବେ ମୁଁ ଛାଣିକି ରଖିଥିବା କୋବିକି ଆ ଦେହରେ ପକେଇ ଟିକେ ହାଲକା ଭାଜି ନେବି। ଏବେ କୋବିଟା ମୋର ହାଲକା ଭଜା ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ଏବେ ଆଳୁଟାକୁ ହାଲକା ରେଡ଼୍ କଲର୍ ହେବା ଯାଏ ଟିକେ ଭାଜି ନେବି। ଏବେ ମୋର ଆଳୁଟା ପୁରା ରେଡ଼୍ କଲର୍ ହେଇଯାଇଛି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିନେବି। ଏବେ ମୁଁ ଆ ଦେହରେ ଜିରା ଆଉ ପଞ୍ଚ ଫୁଟଣ ଆଉ କିଛି ଗୋଟା ମସଲା ବି ଆ ଦେହରେ ପକାଇ ନେଇଛି। ଏବେ ମୁଁ ଆ ଦେହରେ ପିଆଜ ପକାଇବି। ଏବେ ମୁଁ ପିଆଜରେ ଟିକେ ଲୁଣ ପକାଇ ଦେଇ ଜଲ୍ଦି ଟିକେ ବ୍ରାଉନ୍ କଲର୍ ହେଇଯିବା ପାଇଁ। ଏବେ ମୋର ପିଆଜଟା ହେଇଯାଇଛି। ଏବେ ମୁଁ ଆ ଦେହରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବି। ଏବେ ମୁଁ ଆ ଦେହରେ ଆଡ଼୍ କରିବି ଟମାଟୋ ପ୍ୟୁରି। ଏବେ ମୁଁ ଆ ଦେହରେ ଆଡ଼୍ କରିବି ଘଣ୍ଟେ ପୂର୍ବରୁ ଗରମ ପାଣିରେ ଗୋଳିକି ରଖିଦେଇଥିଲି ସବୁ ମସଲା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା। ଏବେ ମୁଁ ଆକୁ ଆ ଦେହରେ ଆଡ଼୍ କରିବି। ଏବେ ମୁଁ ଆ ଦେହରେ ପକାଇବି ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ଯେହେତୁ ମୁଁ କୋବିରେ ଲୁଣ ପକାଇଥିଲି ଆଉ ପିଆଜରେ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ନେଇଛି। ଏବେ ମୁଁ ଗ୍ୟାସ୍କୁ ସ୍ଲୋ କରିକିରି ଏବେ କିଛି ସମୟ ପାଇଁ ମସଲା ଛାଡ଼ିଦେବି ସିଝିବା ପାଇଁ, କଭର୍ ବନ୍ଦ କରିକିରି। ଏବେ ମୋର ମସଲାଟା ହେଇଯାଇଛି। ଏବେ ମୁଁ ଆ ଦେହରେ କୋବି ଆଉ ଆଳୁକୁ ପକେଇକି ଆଉ ଟିକେ ଭଲସେ କଷି ନେବି। ଦେଖନ୍ତୁ, ଏବେ କୋବିଟା ଭଲସେ ମସଲା ସହିତ ମିକ୍ସ ହେଇଯାଇଛି। ଏବେ ମୁଁ ଆ ଦେହରେ ରଖିଛି ଗରମ ପାଣି। ଗରମ ପାଣି ଦେଇକି ତାକୁ କିଛି ସମୟ ପାଇଁ ଢାଙ୍କଣ ଦେଇ ଛାଡ଼ିଦେବି ସେ ଫୁଟିବା ଲାଗି। ଆ ଦେହରେ ମୁଁ ଥଣ୍ଡା ପାଣି ଆଡ଼୍ କରିନି, ଆ ଦେହରେ ମୁଁ ଗରମ ପାଣି ଆଡ଼୍ କରିଛି। ଏବେ ମୁଁ ଆକୁ କଭର୍ ଦେଇକରି ଅଧଘଣ୍ଟା ଛାଡ଼ିଦେବି। ଏବେ ମୋର ତରକାରୀଟା ହେଇଯାଇଛି। ମୁଁ ଏବେ ଆ ଦେହରେ ଫ୍ରେଶ୍ ଧନିଆ ପତ୍ର ଟିକେ ପକାଇଦେବି ଆଉ ଟିକେ ଗରମ ମସଲା ପକାଇଦେବି। ଏବେ ମୋର ବନିଯାଇଛି ମାଂସ ପରି ଲାଗୁଥିବା ଫୁଲକୋବି ତରକାରୀ। ଥରଟେ ଏମିତି ତରକାରୀ କରି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିବେ।